ବିଧାନସଭା ଆସନରେ ବିଜୟୀ ହୋଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ମକରନ୍ଦ ମୁଦୁଲି। ବିଜେଡି ପ୍ରାର୍ଥୀ ଲାଲବିହାରୀ ହିମେରିକାଙ୍କୁ ହରାଇ 4838 ଭୋଟରେ ସେ ବିଜୟ ଲାଭ କରିଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
ଆମେ ଅଛୁ ବର୍ତ୍ତମାନ ରାୟଗଡ଼ା ବିଧାନସଭା କ୍ଷେତ୍ରରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଥିବା ମକରନ୍ଦ ମୁଦୁଲିଙ୍କ ନିକଟରେ, ଯିଏକି ଜଣେ ଆଦିବାସୀ ଯୁବନେତା, ଶିକ୍ଷିତ ଆଦିବାସୀ ଯୁବକ, ଯିଏକି ବର୍ଷ ବର୍ଷ ଧରି ଆଦିବାସୀଙ୍କର ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ କରି ଆଜି ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଛନ୍ତି। ଆସନ୍ତୁ ସିଧାସଳଖ ଭାବରେ ତାଙ୍କ ମୁହଁରୁ ଶୁଣିବା କ'ଣ ରହିଥିଲା ତାଙ୍କର ଏ ଲମ୍ବା ଜର୍ଣ୍ଣି। ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। କୁହନ୍ତୁ, କିଭଳି ଭାବରେ ଆପଣ ଏ ନିର୍ବାଚନ ବୈତରଣୀ ପାର ହେଲେ ଆଉ ନିର୍ବାଚନ ଲଢ଼ିବା ପାଇଁ ଆପଣଙ୍କର ମନୋବଳ କେମିତି ଦୃଢ଼ ହେଲା?
ଆପଣମାନଙ୍କୁ ନମସ୍କାର। ଆଉ ମୁଁ ବର୍ତ୍ତମାନ ଦୀର୍ଘ ସମୟ ଭିତରେ 2000 ମସିହା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଥିଲା, 2000 2004ରେ ବହୁଜନ ସମାଜ ପାର୍ଟିର ପ୍ରାର୍ଥୀ ରୂପେ ମୁଁ ନିର୍ବାଚନ ଲଢ଼ିଥିଲି ଏବଂ 2009ରେ ରାୟଗଡ଼ା ଡିଲିମିଟେସନ୍ ହେଲା ପରେ ରାୟଗଡ଼ାରେ ଉଲ୍କା ଆଜ୍ଞା ଥିଲେ, ତେଣୁ ମୁଁ ଆଉ ନ ଇଲେକ୍ସନ୍ ଲଢ଼ିନି। ବର୍ତ୍ତମାନ 14ରେ ଶ୍ରୀମତୀ ସୋନିଆ ଗାନ୍ଧୀ ମୋତେ ଏବଂ ଆମର ଯିଏ ଥିଲେ ଜୟଦେବ ଜେନା ମୋତେ ଲାଷ୍ଟ ଇଲେକ୍ସନରେ ଟିକେଟ୍ ଦେଇଥିଲେ ଏବଂ କଂଗ୍ରେସ ନିର୍ବାଚନ ଲଢ଼ିଥିଲି। ବର୍ତ୍ତମାନ ଏଇ ଯେଉଁ 5 ବର୍ଷ ଯେଉଁ ଦଳର 10 ବର୍ଷ ସଂଗଠନ କଲା ପରେ, ତୃଣମୂଳ ସ୍ତରରେ ସଂଗଠନ କଲା ପରେ ବର୍ତ୍ତମାନ ଆଉ ଦଳ କୌଣସି କାରଣରୁ ଆଉ ସେ ମୋତେ ମନା କରିଥିଲେ। କିନ୍ତୁ ବର୍ତ୍ତମାନ ଲୋକ ଯେଉଁମାନେ ଯେଉଁ ସଂଗଠନ ଥିଲା ଗ୍ରାମ ସ୍ତରରୁ ତଳ ସ୍ତର ଯେଉଁ ୱାର୍ଡ଼ ମେମ୍ବର ଏବଂ ଚେୟାରମ୍ୟାନ୍ ଜିଲ୍ଲା ପରିଷଦ ଗଠନ କଲା ପରେ ଯେହେତୁ ମୋତେ ଟିକେଟ୍ ଦେଇନାହାନ୍ତି, ତେଣୁ ଲୋକମାନେ ନିଷ୍ପତ୍ତି କଲେ ଯେ ଆପଣମାନେ ଟିକେଟ୍ ଦଳ ସିନା ଦେଇନାହିଁ, କିନ୍ତୁ ଟିକେଟ୍ ଆମେ ଦେବୁ, ଆପଣ ଇଲେକ୍ସନ୍ ଲଢ଼ନ୍ତୁ, ଯେକୌଣସି ସିମ୍ବଲରେ ଯେକୌଣସି ଚିହ୍ନରେ ଆମେ ଭୋଟ ଦେବୁ, କିନ୍ତୁ ଆପଣ ଯାହାହେଲେ ମଧ୍ୟ ଆମ ନେତୃତ୍ୱ ନେଉଛନ୍ତି, ଆପଣ ଲଢ଼ିବାକୁ ବାଧ୍ୟ, ଆପଣ ଯାହାହେଲେ ନମିନେସନ୍ କରନ୍ତୁ। ତାହେଲେ ନାମାଙ୍କନ ମୁଁ ଦାଖଲ କଲି, ତାପରେ ନିର୍ବାଚନ ରଣାଙ୍ଗନରେ ଉତ୍ତୀର୍ଣ୍ଣ ହେଲି।
ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।